କଣ ଆଉ ଗୋଡ଼ ତଳେ ରହିଛି ନା ସେଠି କଣ ଖାଇକି ଗଲା?
ଲକ୍ଷେ ଟଙ୍କା ଚପଲ ପିନ୍ଧିଲେ ସେ ଗୋଡ଼ ତଳେ।
ଚପଲଟା ତମେ ପିନ୍ଧିକି କୋଉ ହିସାବରେ କଲ?
ଠିକ ଜାଗା ଫୋପାଡ଼ି, ଠିକ ଜାଗା।
ଦେଖନ୍ତୁ, କଷାରୁ ପୁରା ମାନେ ପାଣିଟା ମରିଗଲାଣି। ଚୁଲିଟା ବି ଲାଗିକି ଜଳିଛି। ଏପଟେ ଏମିତି କିଛି ଜାଗାରେ ରୋଷେଇ ହେଉଛି। ଏଠି ଆମର ଚିକେନ ରୋଷେଇ ଚାଲିଛି, ବସିଯାଇଛି। ତ ଦେଖିବା। ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଭଲ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ଆମ ମେସରେ ଚିକେନ ହେଉଛି, ମୁଁ ବନଉଛି। ଦେଖିବା ଚାଲନ୍ତୁ କ'ଣ କେମିତି ହେଉଛି ଚିକେନ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜ୍ରେ, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ। ତ ଦେଖନ୍ତୁ, ମସଲା ମସଲି ପୁରା ମାନେ ହେଇଗଲାଣି। ଏପଟରେ ଭାଇ ବସି ସେ ଯୋଗାଡ଼ ଦେଉଛନ୍ତି। ଏପଟରେ ବି ଚିକେନ ଧୁଆ ଧୁଇ ହେଇ ପୁରା ମାନେ ରହିଛି। ହଁ।
ଭିଡ଼ିଓ ଚାଲିଛି ବା।
ବର୍ତ୍ତମାନ ଆମର ମସଲା ହେଇଗଲାଣି। ତ ଆଳୁ ବି ଏବେ ବି ଟାଇମ୍ ଅଛି, ଆଳୁ ଚାହିଁଲେ 5ଟା ପକେଇ ହେବ, ନୁହେଁ କି? ପକେଇବା, 2ଟା ଖଣ୍ଡେ ଆଳୁ ପକା। କେଜାଣି ଦବି କଣ ଜାଣିନି। 2ଟା ଖଣ୍ଡେ ପକେଇ ଦେଇଛି ଭଲ। ସେ ପକେଇବାର ହେଇଥିଲେ ଆଣିଥାନ୍ତି।
ପକେଇଦେବୁ ତ ଚଟନା।
ବର୍ତ୍ତମାନ ଆମର ଚିକେନଟା ପଡ଼ିବ ଆଜ୍ଞା।
ଭିଡ଼ିଓ କରୁଛି।
ବର୍ତ୍ତମାନ ଚିକେନଟା ଆମର ପଡ଼ିଯାଇଛି। ଷ୍ଟାର୍ଟ ହେଇଗଲା। ଆମ କଷାଟା ପୁରା ମାନେ ପ୍ରାୟତଃ ହେଇଗଲାଣି, ଅଧା ଅଧି ହେଇଗଲାଣି। ଦେଖନ୍ତୁ ଆମ ଲୋକେସନଟା, ଚୁଲି ଜଳିଛି, ଏପଟରେ ରୋଷେଇ ବି ଚାଲିଛି, ଏପଟରେ ମୁଁ ବସିଛି, ଏମିତି କିଛି ଅଛି।
ଆଉ କେହି ନାହାନ୍ତି, କିଏ କୁଆଡ଼େ ଗଲାଣି ରୋଷେଇ ଧରିଦେଇ ଠିକ୍ ନାହିଁ। ମାନସ ସେପଟର ଆସୁଛି। ଦେଖନ୍ତୁ, ଆଳୁ କିଛି ପଡ଼ିଗଲା। ପ୍ରାୟତଃ ଚିକେନ ମାନେ କଷା ହେଇଗଲାଣି। ଏ ପାଣିଟା ଜଷ୍ଟ ଟିକେ ମଲେ ତାପରେ କଷାଟା କାଢ଼ିକି ତାପରେ ପାଣି ଦେବା। ଆଉ ଆମର ବଡ଼ ରୋଷେଇଆ ବସି ଦେଖୁଛନ୍ତି। ଭାଇଙ୍କ ଦେହ ଆଜି ଟିକେ ଭଲ ନାହିଁ। ଗୋଡ଼ରେ ଏ ଅସୁବିଧା ଫୋନ୍ ଦେଇଛି କାହିଁକି? ଦେଖନ୍ତୁ, କଷାରୁ ପୁରା ପାଣିଟା ମରିଯାଇଲାଣି, ଚୁଲିଟା ବି ଲାଗିକି ଜଳିଛି। ଏମିତି କିଛି ଜାଗାରେ ରୋଷେଇ ହେଉଛି। ତ ଆମର ଦେଖନ୍ତୁ, ବଢ଼ାବଢ଼ି ଚାଲିଲାଣି, ରୋଷେଇବାସ ପୁରା ସରିସାରିଲାଣି।
ପାଠ ପଢି। ପାଠ ପଢି।
ଏତେ ଦିନ ପରେ ଗୋଟେ କାମ କଲେ ଭାରି ଖୁସି ଲାଗୁଛି।
ଗୋଟେ ଚାମଚ।
ଜାଣିଲୁ, ଏତେ ଦିନ ପରେ ଗୋଟେ କାମ କଲେ ଭାରି ଖୁସି ଲାଗୁଛି। ହଁ,
ସବୁବେଳେ କାମ।
ବଡ଼ ଭାଇ ଆମର କାମ କଲେ।
ଚପଲଟା ବାଡ଼ିକୁ ହାତ।
ଏଇଟା ଭୁଲ ହେଲା ଆଉ ତା ଭିତରେ ତମେ ଗୋଟେ
ସେ ଫାଙ୍କା ସବୁ ଚଳିବ।
ପାଗଳା ବାରିଲା। ହଉ, ପାଗଳା ବାରିଲା କଣ ଆଉ ଗୋଡ଼ ତଳେ ରହୁଛି ନା ସେଠି କଣ ଖାଇଗଲା?
ଲକ୍ଷେ ଟଙ୍କା ଚପଲ ପିନ୍ଧିଲେ ସେ ଗୋଡ଼ ତଳେ।
ଚପଲଟା ତମେ ପିନ୍ଧିକି କୋଉ ହିସାବରେ କଲ?
ଠିକ ଜାଗା ପକଡ଼, ଠିକ ଜାଗା।
ନା ଥାଉ।
ଆଉ କିଏ?
ଏ ଥାଳ ଗୋଟେ ବାଟି।
ତରକାରୀ।
ମୁଁ କଣ କହୁଛି?
ଭାଇ ପାଇଁ ସେ ଦେଇଦେଲେନି, ସେ ଖାଇଦେ।
ଭଲ ଖାଇବି।
ଆରେ ସେ ତାଙ୍କ ପାଇଁ ଚିନ୍ତା କରନା, ସିଏ ଏତେ ଖାଇଲା ଲୋକ ନୁହଁ।
ଆମେ କିଛି ଖାଇଲା ଲୋକ ନୁହଁ।
ସିଏ ଏତେ ଖାଇଲା ଲୋକ ନୁହଁ।
ଖିଆପିଆ ଆମର ସରିଲାଣି।
ଦେଖୁନା, କୁଆଡ଼େ ବସିଲେ ପାଖକୁ ଯାଉଛୁ ନା?
ଭିଡ଼ିଓ କରୁଛି।
ଏଥିରେ ଅଜୁକୁ ଦେଇଦିଅ ଟିକେ।
ଅଜୁକୁ।
ଆରେ ପିଆଜ ଆଣିଥିଲୁ ସୁକୁ? ଚିକେନ ଝୋଳ ଦିଅ। ଚିକେନ ଝୋଳ ନାହିଁ।
ଅଣ୍ଡା।
ଖାଇବା ଖାଇବା।
ଝୋଳ।
ଝୋଳ ଟିକେ କମ୍ ରହିଯାଇଛି ଆଉ।
ପିଆଜଟା ରହିଲା। ଖାଅ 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 ଖାଅ।
ଆମେ ବର୍ତ୍ତମାନ ବସିଯାଇଛୁ।
ପାଗୁଳ ଭାତ ବଢ଼ା ହେଇଛି, ଖାଲି ତା ତରକାରୀ ଆଣିବା ଖାଇବା।
ଆଳୁ ସିଝିଛି, ହାଲକା ସିଝିଛି ଆଉ।
ଆରେ ଆଉ ଗୋଟେ ପିଆଜ ନେବୁ?
ନା।
ନେବ ତମେ? ଟିକେ ନେବୁ କିଲୋ? ଏଣି ଦେଖ।
ଲେଖିକି ତା
ଆସୁନ।
ଆଳୁ ଆଳୁ ଝୋଳ, ଆଳୁ ଝୋଳ।
ତମେ କ'ଣ ଏତେ ମାନେ କହୁଛ କ'ଣ, ମୁଁ ଜାଣିପାରୁନି କିଛି।
ହ୍ୟାଲୋ।
ଟାଉନଟା ମୁଁ ଆଣିନଥିଲି।
ତ ସବୁ ଆମର ଖିଆପିଆ ଚାଲିଛି ବର୍ତ୍ତମାନ। ଟିକେ ଅନ୍ଧାରିଆ ହେଇଯାଉଛି ଆଉ।
ବଢ଼ିଆ ଲାଗୁଛି ଚିକେନଟା, ମସ୍ତ ଲାଗୁଛି ଚିକେନଟା।
ଆଣୁନୁ ଚିକେନ।
ମୋର ଅଛି।
ନେ, ନେ।
ଦଉନ।
ସେଇଠି ଥୋଇଦେନି, ସେ ଖାଇଲେ।
ହଁ, ସେ ଖାଉ, ସେ ନେବେ ଆଉ।
ଖିଆପିଆ ସବୁ ଆମର ସରିଲାଣି। ତ ଖିଆପିଆ ସରିଲାଣି, ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।